ବୌଦ୍ଧ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ 57 ନମ୍ବର ଜାତୀୟ ରାଜପଥରେ ପ୍ରବାହିତ ହେଉଛି ପାଣି। ଗତକାଲିଠାରୁ ବୌଦ୍ଧ ଜିଲ୍ଲାରେ ବର୍ଷା ଲାଗି ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜିଲ୍ଲାର କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷାର ପରିମାଣ ଏତେ ରହିଛି ଯେ ଚାଷ ଜମିରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ବୌଦ୍ଧ ଜିଲ୍ଲା ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା ଯାଆଁଳା ଉତ୍ପାଦନ କେନ୍ଦ୍ରରେ ବନ୍ୟା ପଶିଯିବାରୁ ଯାଆଁଳା ସବୁ ଭାସିଯାଇଛି। ଫଳରେ ଲୋକେ ରାସ୍ତାରେ ମାଛ ଧରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ବନ୍ୟାଜଳ ପ୍ରବାହିତ ହେଉଥିଲେ ବି ଯାତାୟାତ ସ୍ୱାଭାବିକ ରହିଛି। ଗତକାଲିଠୁ ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ 57 ନମ୍ବର ଜାତୀୟ ରାଜପଥରେ ପାଣି ମଧ୍ୟ ରହିଛି। ତେବେ ଗତକାଲିଠାରୁ ଏ ଲଗାଣ ବର୍ଷା ଲାଗି ରହିଛି। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଜିଲ୍ଲାର କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ବୌଦ୍ଧ ରିପୋର୍ଟର ସିମନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସିମନ, ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଲଘୁଚାପ ଜନିତ ବର୍ଷା କାରଣରୁ ବନ୍ୟା ସ୍ଥିତି ମଧ୍ୟ ଉପୁଜିଥିବା ସୂଚନା ରହୁଛି। ବର୍ତ୍ତମାନର ଚିତ୍ର କ'ଣ ରହିଛି? କୋଉଠି କୋଉଠି ସବୁ ପାଣି ଘେରରେ ରହିଛନ୍ତି ଲୋକେ? ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି।
ଦେଖନ୍ତୁ, ଲଗାଣ ଲଘୁଚାପ ଯୋଗୁଁ 2 ଦିନ ହେଲା ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାରେ ଲାଗିଛି ଏବଂ କେତେକ ସ୍ଥାନରେ ମଧ୍ୟ ରାସ୍ତା ମଧ୍ୟ ଜାମ ହେବାର ସମ୍ଭାବନା ରହିଛି, ଯେହେତୁ କି ଜଳାଶୟ ଗୁଡ଼ିକ ପୂର୍ଣ୍ଣ ହେଇକି କ୍ଷେତ ଖଳା ଗୁଡ଼ାକ ସେଠି ଯେମିତି ଗୋଟେ ନଦୀର ଭ୍ରମ ସୃଷ୍ଟି କରିଛି। ଆଉ ଅନ୍ୟ କଥା ପଟେ ଯଦି କୁହାଯିବ, ଗତକାଲି ଯଦି ସହରରେ ଅଧିକ ବର୍ଷା ହେଲା, ତେବେ ସହରର ବିଭିନ୍ନ ପାଣି ପାଇଁ ଯୋଉ ଗୋଟେ ପଥ ରହିଥିଲା, ଡ୍ରେନେଜ ପଥ ରହିଥିଲା, ସେଟା ପୁରା ଅବରୋଧ ହେଇଯାଇଥିଲା। ଫଳରେ କି ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। ଏପରିକି ଏସପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଣି ପୁରା ଲହଡ଼ା ଭାଙ୍ଗୁଥିଲା। ତେବେ ଏହାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଯୋଉ ପଥ ରହିଛି, ପଥକୁ ଏକ 40 ଫୁଟର ଗାତ ପରେ ଭଳି ପଥ ତିଆରି ହେଇଥିଲା ଏବଂ ଜେସିବି ଲଗେଇକି ପରେ ଜଳ ସେଠି ନିଷ୍କାସନ ହେଇଥିଲା। ଏବେ ବର୍ତ୍ତମାନ ସ୍ୱାଭାବିକ କୁହାଯାଇପାରିବ। ସହରରୁ ଜଳ ନିଷ୍କାସନ ପାଇଁ, ମହାନଦୀକୁ ନିଷ୍କାସନ ପାଇଁ ଏକ ପଥ କରାଯାଇପାରିଛି।
ବର୍ଷାର ପରିମାଣ ବର୍ତ୍ତମାନ କିଭଳି ରହିଛି? କାହିଁକି ନା ଅନେକ ଚାଷ ଜମିରେ ମଧ୍ୟ ନଦୀର ଭ୍ରମ ସୃଷ୍ଟି ହେଉଛି, ଯେମିତିକି ଆପଣ କହୁଥିଲେ ଚାଷ ଜମି ମଧ୍ୟ ପାଣିରେ ବୁଡ଼ି ଯାଇଛି। ତେବେ ଚାଷୀଙ୍କର କ'ଣ ପ୍ରତିକ୍ରିୟା ରହିଛି? ସେଠାକାର ଲୋକ କ'ଣ କହୁଛନ୍ତି? କିଭଳି ଅବସ୍ଥାରେ ସେମାନେ ରହିଛନ୍ତି?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ କୁହାଯିବ ଚାଷ କାର୍ଯ୍ୟ ଏବେ ଆରମ୍ଭ ସମୟ, ନିହାତି ଭାବରେ ବର୍ଷାର ପରିମାଣ ତ ଆପଣ ଦେଖିପାରୁଥିବେ କିଭଳି ଭାବରେ ଚିତ୍ର ରହିଛି। ବର୍ଷା ଯେହେତୁ ଅଧିକରୁ ଅଧିକ ହେଉଛି, ଚାଷ ପ୍ରତି ମଧ୍ୟ ଏକ ପ୍ରକାର ଅନୁକୂଳ ବି କୁହାଯାଇପାରିବ। ଏବଂ ଯଦି କୁହାଯାଇପାରେ, ଯେହେତୁ ଚାଷ ଜମିରେ ପାଣି ଜମି ରହୁଛି, ଏକ କ୍ଷତି ବି ହେଇପାରେ। ତେବେ ଯଦି କୁହାଯିବ, ଆଜି ଭୋର ସକାଳୁ ଯେତେବେଳେ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟରେ ପାଣି ମଧ୍ୟ ଫୁଲ ହେଇଯାଇଥିଲା ଏବଂ ଯୋଉ ରହିଛି ଯାଆଁଳା ଉତ୍ପାଦନ କେନ୍ଦ୍ର, ଯାଆଁଳା ଉତ୍ପାଦନ କେନ୍ଦ୍ରରୁ ପାଣି ପଶିବା ହେତୁ ଯାଆଁଳ ଗୁଡା ବାହାରକୁ ପଳେଇ ଆସିଲେ ଏବଂ ରାସ୍ତାରେ ଯେଭଳି ଭାବରେ ଚିତ୍ର ଆପଣ ଦେଖୁଥିଲେ କି ଯାଆଁଳ ମାନଙ୍କୁ ଲୋକମାନେ ସେଠୁ ମାଛ ମାରି ନେଇଯାଉଥିଲେ।
ସିମନ, ବର୍ଷା କେବଳ ହେଉଛି ନା ପବନ ବି ବହୁଛି? ପବନର ବେଗ କିଭଳି ରହିଛି? କାହିଁକିନା ବର୍ଷା ସମେତ ପବନ ହେଉଥିବା ମଧ୍ୟ ନଜର ଆସୁଛି। ଆପଣ ବର୍ତ୍ତମାନ ସିଧାସଳଖ ମଧ୍ୟ ସେଠାରୁ ସୂଚନା ଦେଉଛନ୍ତି, ଆମେ ମଧ୍ୟ ଦେଖୁଛୁ ଯେ ପବନ ହେଉଥିବା ମଧ୍ୟ ଜଣାପଡ଼ୁଛି।
ନିହାତି ଭାବରେ, ଯେହେତୁ ବର୍ଷାର ମାତ୍ରା ଅଧିକ ରହିଛି ଏବଂ ପବନର ମାତ୍ରା ତାଠୁ ମଧ୍ୟ ଅଧିକ ରହିଛି, ଫଳରେ ଯେଉଁମାନେ ଯାତାୟାତ କରୁଛନ୍ତି, ବଡ଼ ବଡ଼ ଗଛ ରହିଛି ଯୋଉ ରାସ୍ତା ବାଟରେ ପଡ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏହାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସତର୍କତା କରାଯାଇଛି। କିଭଳି ବର୍ଷା ଏବଂ ପବନ ହେଉଥିବା ବେଳେ ଯାତ୍ରା ନ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଅନ୍ୟପଟେ ଯଦି କୁହାଯିବ, ମହାନଦୀରେ ଜଳସ୍ତର ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ ବିଶେଷ ବୃଦ୍ଧି ପାଇନାହିଁ ଏବଂ ଯୋଉ ରହିଛି ସତର୍କ ଯୋଉ ଲେବୁଲ ରହିଛି ତାଠୁ ମଧ୍ୟ କମରେ ରହିଛି ଏବଂ ମହାନଦୀ ପାଇଁ ବିଶେଷ ବିପଦ ନଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଗୁଡ଼ିକୁ ସତର୍କ କରି ଦିଆଯାଇଛି। ଯେଉଁମାନେ ତଳିଆ ଅଞ୍ଚଳର, ମହାନଦୀର ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ତାଙ୍କୁ ସତର୍କ କରିଦିଆଯାଇଛି ଯେ କିଭଳି ଭାବରେ ସେ ଅଞ୍ଚଳରୁ ଆସିକି ବନ୍ୟା ଆଶ୍ରୟସ୍ଥଳରେ ରୁହନ୍ତୁ ଏବଂ ସତର୍କତାର ସହ ଅବଲମ୍ବନ କରନ୍ତୁ।
ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି, କାହିଁକିନା ବର୍ଷା ମଧ୍ୟ ଲାଗି ରହିଛି, ତା ସହିତ ଏଭଳି ପାଣି ମଧ୍ୟ ଆମେ ଦେଖୁଛନ୍ତି ଜଳସ୍ତର କିଭଳି ବୃଦ୍ଧି ପାଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ରାସ୍ତା ଉପରେ ଚାଲୁଛି, ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିମନ ନାୟକ, ବୌଦ୍ଧ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ଆଲୋଚନା କରୁଥିଲେ।